ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁନିତା ବ୍ଲଗ୍ସକେ। ତ Happy Vishwakarma Puja to all of you. ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ମୁଇଁ ବି ବହୁତ ଭଲରେ ଅଛେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଏଇଟା ମୁଁ ଗୋଟେ କେନକୁ ଯାଉଛେଁ ଦେଖୁନ୍, ମନ୍ଦିର ଯାଉଛେଁ। କେନକୁ ବୋଇଲେ ମନ୍ଦିର ଯାଉଛେଁ। ଦେଖୁନ୍, ଏଇ ବନ୍ଧରେ ଦେଖୁନ୍ କେତେ ପାଣି ଅଛେ ପୁରା। ଏବେ ଯେନ୍ ବର୍ଷା ହେଲା ତ ପୁରା ଫୁଲ୍ ହେଇକି ପୁରା ଉଛୁଳି ପଡ଼ୁଥିଲା, ଘରମାନକେ ପଶି ବି ଥିଲା ବୋଧେ ଏପଟ ଆରପଟ ସାଇଡ଼୍ରେ। ଏଇଟା କୋଭିଡ଼ ସେଣ୍ଟର ରାସ୍ତାରେ ଯାଉଛେଁ ଦେଖୁନ୍। ମନ୍ଦିରରେ ଗୋଟେ ମାନେ ସାଙ୍ଗର ଝିଅର ବାର୍ଥଡେ ଥିଲା ତ ହେଲେ ମନ୍ଦିରରେ ଭୋଗ ଦେଇଥିଲେ, ପ୍ରସାଦ ଦେଇଥିଲେ। ଏଇଟା ଆମେ ଆସିଛୁ ମନ୍ଦିରକେ ଦର୍ଶନ କରବାର୍ ଲାଗି। ଚନ୍ଦ୍ରଚୂଡ଼ ମନ୍ଦିର ଏଇଟା ନଦୀର ପୁରା ନଦୀରେ ଲାଗିକିରି ଅଛେ ମନ୍ଦିରଟା। ମହାନଦୀର ପୁରା ମାନେ ପାଖରେ ଲାଗିକିରି ପୁରା ଅଛେ। ବହୁତ ସୁନ୍ଦର ମନ୍ଦିର, ମହାଦେବ ବାବା। ଆଉ ଏଟା ଆସିଲି ମୁଇଁ, ସାଙ୍ଗମାନେ ପଳେଇ ଆସିଥିଲେ ନ, ମୁଇଁ ପଛରେ ଆସିଲି। କେତେ ଜଣ ଆସିଛନ୍, କେତେ ଜଣ ନାଇଁ ଆସି। ତାଙ୍କର ଭୋଜି ଷ୍ଟାର୍ଟ ହେଇଯାଇଥିଲା ନ, ମାନେ ଅଧାରୁ ଅଧିକା ସରିଯାଇଥିଲା ନ ଲାଷ୍ଟରେ ବୋଧେ। ଆମେ ଟିକେ ଡେରିରେ ଗଲୁ ତ। ଖାନା ବି ମାନେ ସବୁ ଭୋଗ ପ୍ରସାଦ ତ ଠାକୁରଙ୍କର ବହୁତ ଭଲ ଥିଲା, ଟେଷ୍ଟି ଥିଲା। ନଦୀ ଦେଖୁନ୍, ଏବେ ବର୍ଷା ଦିନ ତ ପାଣି ବର୍ଷା ଯେନ୍ ହେଇଛେ ସେଥିଲାଗି ଗୁଳି ପାଣି ଆସିଛେ, ନହେଲେ ତ ପୁରା ସଫା ପାଣି ଥାଇସି। ପୁରା ଫୁଲ୍ ଅଛେ ନଦୀ ଏବେ। ଏଟା ମୁଇଁ କାହା ସାଙ୍ଗେ କଥା ହଉଛେ ବୋଧେ। ଆଉ ଏଟା ଆର ପଟ ସାଇଡ଼୍ରେ ଏଇଟା ସାଙ୍ଗର ପୁଅ ଝିଅ ଦୁଇ ଜଣ ଭାଇ ଭଉଣୀ ଫଟୋ ଉଠଉଛନ୍ ବୋଧେ। ଏଇ ନଦୀ କେତେ ସୁନ୍ଦର ଲାଗୁଛେ, ପୁରା ପୁରା ଫୁଲ୍ ଅଛେ। ସେପଟ ପର୍ବତ ଦେଖାଯାଉଛି, ସୁନ୍ଦର ଲାଗୁଛେ। ଏଇଟା ଖାଇସାରିକି ଏଇଟା ପଳେଇ ଆସିଲୁ। ଏଇଟା ଗୋଟେ ପାରାୟଣ କି କାଣା ଗୋଟେ ଚାଲିଥିଲା ସେ ପାଖରେ, ମାନେ ସେ ମନ୍ଦିର ଭିତରେ ଏକା। ଆଉ ଏଇଟା ମୋର ସାଙ୍ଗମାନେ ଏସବୁ ଏକାଦଶୀ କରିଥିଲେ, ଏମାନେ ନାଇଁ ଖାଇ। ଆଉ ଏଇଟା ଆସିଲୁ ସେ ସାଙ୍ଗର ମାନେ ବୁଟିକ୍ଟେ ତାଙ୍କର ଅଛେ ତ, ବୋଇଲେ ତାଙ୍କର ଘରକୁ ଏଇଟା ଆସୁଛୁ କପଡ଼ା ଦେଖବାର୍ ଲାଗି। ସୁନ୍ଦର ସୁନ୍ଦର କପଡ଼ା ରଖିଛନ୍, ତାଙ୍କର ମାଲ ବି ନୂଆ ନୂଆ ଆସିଛେ ଏବେ। ଦେଖମା, ବହୁତ ସୁନ୍ଦର ସୁନ୍ଦର କପଡ଼ା ରଖିଛନ୍, ମାନେ ଡ୍ରେସ୍, ନାଇଟି ଏମିତି ସବୁ ପ୍ରକାର ରଖିଛନ୍। କୁର୍ତ୍ତି, ବ୍ଲାଉଜ ମାନେ ବହୁତ ଡିଜାଇନ୍ ଡିଜାଇନଟା ରଖିଛନ୍। ଡ୍ରେସଟା ଦେଖୁନ୍ କେତେ ସୁନ୍ଦର ଲାଗୁଛି ଯେ। ତାଙ୍କର ମାଲ ବି କାଲି ଆସିଛେ ବୋଧେ ତ, ବହୁତ ବଢ଼ିଆ ଲାଗୁଛେ। ସୁନ୍ଦର ଜିନିଷ ରଖିଛନ୍। କାହାକେ ଯଦି ଦରକାର ବେଲେ ଯାଇକିରି ଆଣବେ, ଇନ ଲୋକ ଯଦି କିଏ ଥିବେ ବୋଇଲେ। ଚନ୍ଦ୍ରଚୂଡ଼ ମନ୍ଦିର ପାଖରେ ତାଙ୍କର ଦୋକାନଟା, ମାନେ ବୁଟିକ୍ ଲେଖା ଘରେ କରିଛନ୍, ନୂଆ କରିଛନ୍ ତ ଏବେ କେତେ ମାସ ହେଲା ବୋଧେ କରିଛନ୍। ଆଉ ଦୋକାନର ନାଁ କାଣା ଯେ କିଏ ଜାଣେ, ମୁଇଁ ନାଇଁ ଜାଣି। ବୋଇଲେ ନୂଆ ନୂଆ କରିଛନ୍ ତ ଦୋକାନର ନାଁ ନି ଦିଅନ୍ ତାହେଲେ, ବ୍ୟାନର ଫ୍ୟାନର କିଛି ମରା ତ ନାଇଁ ହେଇଥିଲା। ବାକି ବ୍ଲାଉଜ ମାନେ ବହୁତ ଡିଜାଇନ୍ ଡିଜାଇନଟା ରଖିଥିଲେ, ସୁନ୍ଦର ବ୍ଲାଉଜ ଯାକ ରଖିଥିଲେ। ଡ୍ରେସ୍ ବି ରଖିଥିଲେ, ନୂଆ ନ୍ୟୁ ମ୍ୟାରେଡ଼ ମାନେ ଝିଅମାନେ ଏମିତି ପିନ୍ଧିବେ ହେନ୍ତି ଟାଇପ୍ରଟା ବି ବହୁତ ସୁନ୍ଦର ସୁନ୍ଦର ଥିଲା। ଲାଚା ଟାଇପ୍ର ଡ୍ରେସ୍ ବି ରଖିଛନ୍। ଏଇଟା ତାଙ୍କର ମିଟୁଟେ ରଖିଛନ୍, ତାଙ୍କର ଘରେ ଥିଲା, ସୁନ୍ଦର ଦେଖୁଛେ ପୁରା ଛୋଟିଆ ମିଟୁଟେ। ଆମର ସରିଗଲା, ପଳେଇ ଆସିଲୁ ଆମେ। ଏଇଟା ଟାଇମ୍ ହେଇଯାଇଥିଲା ନା ତ 3ଟା ବୋଧେ, 3ଟା କି 3ଟା ଉପରେ ହେଇଯାଇଥିଲା ନା, ପଳେଇ ଆସିଲୁ। ଆଉ ଟିକେ ଦେଖିଥାନ୍ତି ଯେ ଟାଇମ୍ ହେଇଯାଇଥିଲା ନା ବୋଲି ପଳେଇ ଆସିଲୁ। ମୁଇଁ ଏଇଟା ଘରକୁ ପଳେଇ ଆସିଲିନ ଆଉ ବ୍ଲାଉଜଟା ଆଣିଲି ତାଙ୍କର ପାଖରୁ, ଭଲ ଲାଗଲା ବୋଲିକି। ଆଉ ଏଇଟା କ୍ଲିପ୍ ଆଉ କ୍ଲଚର୍, ଟିକଲି ଫିକଲି ଟିକେ କାଣା କାଣା ଧରିକି ଆସିଲି।
ଏଟା ଆଉ ଗୋଟେ ଦୋକାନରୁ ଆଣିଲି, ତାଙ୍କ ପାଖରୁ ନାଇଁ ଆଣି। ଭିଡ଼ିଓକୁ ଇନେ ଏଣ୍ଡ କର୍ମା। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ ଅଲ୍କେ ପ୍ରେସ୍ କରିଦେବେ, ତାକି ମୋର କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖେ ଫାଷ୍ଟ ନୋଟିଫିକେସନ୍ ଯିବା। ସେତ୍କି ବେଳେ ଯାକେ ରହୁଛେ, ବାଏ।